ମଧୁର ସୁର କୁମର, ସଜାଇବି ଗୀତ ତୁମର। ମଧୁର ସୁର କୁମର, ସଜାଇବି ଗୀତ ତୁମର।
ଆମର କେତେ ବର୍ଷ ଦେଖିଦିଅ, ଆମେ ଜାଣିଛୁ କି ସେଇଟା?
ଆପଣଙ୍କୁ ଯାହାହେଲେ ବି 100 ପରେ ହେଇଥିବ। ତ ଦର୍ଶକ ମାନେ ଦେଖିପାରୁଥିବେ, ଏହି ବାପା ଜଣକ କେମିତି ଏ ବୟସରେ ବାଜା ମାରିକି ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି, ସେଇଟା ଆପଣମାନେ ଦେଖିପାରୁଥିବେ।
ମଧୁର ସୁର କୁମର, ସଜାଇବି ଗୀତ ତୁମର। ମଧୁର ସୁର କୁମର, ସଜାଇବି ଗୀତ ତୁମର। ଯେତେ ଦିନ ଥିବ ଜୀବନ ମୋର, ଯେତେ ଦିନ ଥିବ ଜୀବନ ମୋର, ଗାଉଥିବି ନାମ ତୁମର। ମଧୁର ସୁର କୁମର, ସଜାଇବି ଗୀତ ତୁମର। ମଧୁର ସୁର କୁମର, ସଜାଇବି ଗୀତ ତୁମର। ନାହିଁ ପ୍ରଭୁ ନାହିଁ ଦେବା ପାଇଁ ପ୍ରତିଦାନ ମୋର, ଅଛି ପ୍ରଭୁ ଅଛି କେବଳ ହୃଦୟ ମୋର। ନାହିଁ ପ୍ରଭୁ ନାହିଁ ଦେବା ପାଇଁ ପ୍ରତିଦାନ ମୋର, ଅଛି ପ୍ରଭୁ ଅଛି କେବଳ ହୃଦୟ ମୋର। ଏ ଜୀବନ ଅଟେ ତୁମରି ଦାନ, ଏ ଜୀବନ ଅଟେ ତୁମରି ଦାନ, ଭୁଲିବିନି ପ୍ରେମ ତୁମର। ମଧୁର ସୁର କୁମର, ସଜାଇବି ଗୀତ ତୁମର। ମଧୁର ସୁର କୁମର, ସଜାଇବି ଗୀତ ତୁମର।
ନମସ୍କାର, ପ୍ରେଜ ଦ ଲର୍ଡ। ମୁଁ ଆକାଶ ନାୟକ, ଆପଣ ଦେଖୁଛନ୍ତି AN Odia YouTube channel.
ଆମର କେତେ ବର୍ଷ ଦେଖିଦିଅ, ଆମେ ଜାଣିଛୁ କି ସେଇଟା?
ଆପଣଙ୍କୁ ଯାହାହେଲେ ବି 100 ପରେ ହେଇଥିବ। ତ ଦର୍ଶକ ମାନେ ଦେଖିପାରୁଥିବେ, ଏହି ବାପା ଜଣକ କେମିତି ଏ ବୟସରେ ବାଜା ମାରିକି ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି, ସେଇଟା ଆପଣମାନେ ଦେଖିପାରୁଥିବେ। ଯେ ଆପଣଙ୍କୁ ଖ୍ରୀଷ୍ଟିଆନ ଯୋଉ ହେଲେ ଆଜ୍ଞା, କେତେ ବର୍ଷ ଖଣ୍ଡେ ହେଇଥିବେ ଆପଣ?
ଆମର ହେଇଛନ୍ତି ଆଜ୍ଞା, ଆମେ ସାଧାରଣ କେତେ 35 ବର୍ଷ ହେଇଥିଲି, ସେତେ ଟାଇମରେ ମୁଁ ବେଣ୍ଡିଆ ହେଇଥିଲି। ସେତେ ଟାଇମରେ ଏଇଟା ବାଜା ପିଟବାକୁ ମୁଁ ଯାଇଛନ୍ତି ସେଠି।
ଆପଣ ଖ୍ରୀଷ୍ଟିଆନ ହେଲା ପରେ ବାଜା ଶିଖିଲେ କି?
ହଁ।
ସେମିତି ନାଇଁ କି? ତ ଆପଣ ଯେତେବେଳେ ଖ୍ରୀଷ୍ଟିଆନ ହେଲେ, ସେହି ସମୟରେ କିଏ ବାଧା ଦେଲେ ନାଇଁ କି, ମନା କଲେ ନାଇଁ ଖ୍ରୀଷ୍ଟିଆନ ହୁଅ ନାହିଁ ବୋଲି କି ଲୋକ?
ମନା କରୁଛନ୍ତି ଯେ ବାଜା ପିଟିବାକୁ ତମେ ଦିଆ ହବ ନାହିଁ ବୋଲି କହିଥିଲା। ସେ ଲୋକମାନେ କାମ ଗଲେ, ମୁଁ ସେ ଗୋଟେ ଘର ରଖିଥିଲା ବାଜା, ମୁଁ ଯାଇକି ସେଇଟା ବାଜା ଟିକେ ଶିଖେଇଲ।
ସେମିତି ନାଇଁ କି?
ହଁ।
ତ ଏମିତି ହେଇକି ଆପଣ ବାଜା ଶିଖିଛନ୍ତି। ଆପଣ ଯେତେବେଳେ ବାଜା ଶିଖିଲେ, ସେଇ ସମୟରେ ମଧ୍ୟ ବାଜା ମାରିବା ପାଇଁ ଦଉନଥିଲେ?
ନାଇଁ, ମନା କରୁଛନ୍ତି ପରା। ଯାହା କରନ୍ତୁ କରୁ, ମୁଁ କରିଦେବି ଏକା ବୋଲିକିରି। ତାପରେ କେତେ ଦିନ ପରେ ତ ମୁଁ ବାଜା ମାରୁଛନ୍ତି, ସେଟା ଦେଖିକି ନାଇଁ ନାଇଁ, ତମେ ଠିକ ହେଇଛି, ବାଜା ମାରନ୍ତୁ ବୋଲିକି ଦେଇଛନ୍ତି ନା। ଆଗରେ ମୋ ବାଜା ମାରେ ବୋଲିକି ମତେ ମନା କରୁଛନ୍ତି, ନାଇଁ ବୋଲିକି।
ଆଉ କଣ ଯୋଉ ଖ୍ରୀଷ୍ଟିଆନ ହେଲେ, ସେହି ସମୟରେ କିଏ ଆପଣଙ୍କୁ ତାଡ଼ନା ଦେଲା କି?
ହଁ। କେତେ ଲୋକ କହୁଛନ୍ତି ପରା, ତମେ ହିନ୍ଦୁରେ ଥିଲା, ଏବେ କେମିତି କେମିତି ଆଉ ଏ ବାଜା ମାରିବାକୁ ଜାଣିଛ, ପ୍ରାର୍ଥନା କରିବାକୁ ଜାଣିଛ, କୋଉଟା କେମିତି ଆଉ ତମେ ଶିଖେଇଲୁ, ଏମିତି ପଚାରିଲା ମତେ।
ହୁଁ ହୁଁ
ନାଇଁ, ହିନ୍ଦୁ ହେଇଥିଲା, କେତେ ଲୋକ ଆଉ ଗିର୍ଜାରେ ରହିଥିଲା ସେତେବେଳକୁ ଯାହା ତାଡ଼ନା ଦେଲା, ସେଟା ପ୍ରଭୁ ଏକା ଜାଣିବ, ଆମେ ଜାଣିବୁ।
ହଉ, ବିଶେଷ ବିଶେଷ ଧନ୍ୟବାଦ। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ଆପଣ ଏଇ ବୟସରେ ମଧ୍ୟ ପ୍ରଭୁଙ୍କୁ ପାଶୋରି ନାହାନ୍ତି ଆଉ ଏଇ ବୟସରେ ମଧ୍ୟ ଆପଣ ପ୍ରଭୁଙ୍କ ପାଇଁ ବାଜା ମାରୁଛନ୍ତି। ତ ଆଜି ଅନେକ ଯୁବା ଯୁବତୀ ମାନେ ଅଛନ୍ତି, ବାଜା ମାରୁଛନ୍ତି ତାଙ୍କର ନିଜର ସ୍ୱାର୍ଥ ପାଇଁ ବା ଶୈତାନ ସେମାନଙ୍କୁ ଚାଳିତ କରୁଅଛି। ତ ଆପଣ ସେହିପରି ନ ହେଇକି ଏଇ ବୟସରେ ମଧ୍ୟ ଆପଣ ପ୍ରଭୁଙ୍କୁ ଗ୍ରହଣ କରିକି ଏପର୍ଯ୍ୟନ୍ତ ମଧ୍ୟ ଅଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ତ ଦର୍ଶକ ମଧ୍ୟ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି, ଏଇ ଭିଡ଼ିଓକୁ ଆପଣମାନେ ଯେତେ ପାରୁଛନ୍ତି ସେତିକି ସେୟାର କରନ୍ତୁ, କାରଣ ଏ ବୟସରେ ମଧ୍ୟ ଏହି ବାପା ବାଜା ମାରିକି ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ତ ଏହି ଭିଡ଼ିଓ ଦେଖିକି ଲୋକମାନେ ଯେପରି ଶିଖିବେ, ଆଉ ବୁଢା ବୁଢୀ ଅନେକ ଅଛନ୍ତି, ସେଇ ଏଇ ଭିଡ଼ିଓକୁ ଦେଖିକି ଯେପରି ଶିଖିବେ, ସେଥି ନିମନ୍ତେ ଭିଡ଼ିଓକୁ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ପ୍ରାଇଜ ଦ ଲର୍ଡ।